ହ୍ୟାଲୋ, ହାଏ ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଜିର ଲଞ୍ଚରେ ମୁଁ ଗୋଟେ ବହୁତ ଇଜି ରେସିପି ନେଇକି ଆସିଛି। ସେଥିପାଇଁ ମୁଁ ଏଇଠି କ'ଣ କରିଛି ନା, ଗୋଟେ ବାଉଲ୍ ବା ଗୋଟେ ଗିନା ଚାଉଳ ନେଇଛି ଆଉ ସେଇଟା ଜିରା ରାଇସ୍ ନେଇଛି। ସେଥିରେ ଚାଉଳକୁ ଧୋଇକି ଭଲରେ ସେଥିରେ 2 ଗିନା ପାଣି ଦେଇଦେଇଛି। ତ ଏଇଠି କ'ଣ କରିଛି ନା, ଗୋଟେ ପ୍ରେସରରେ ଏମିତି 2 ଚାମଚ ତେଲ ଗରମ କରି ନେଇଛି। ତାପରେ ସେଥିରେ ଗୋଟେ ତେଜପତ୍ର ପକାଇ ନେଇଛି ଆଉ ଏଇଠି ଗୋଟା ଗରମ ମସଲା କିଛି ପକାଇ ନେଇଛି। ତା ସହିତ ଜିରା ବି ଗୋଟେ ଚାମଚ ପକାଇ ନେଇଛି। ତାପରେ ଏବେ କ'ଣ କରିଛି ନା, ଏଇଠି ଚାଉଳ ଯେଉଁ ରଖିଥିଲି ପାଣିରେ ବତୁରେଇକି, ସେଇଟା ପକାଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି ଗୋଟେ ହୁଇସିଲ୍ ଯେତେବେଳେ ଆସିବା ପାଇଁ ଯିବ ନା, ବଟ୍ ହୁଇସିଲ୍ ଦେବେନି, ଆକୁ ବନ୍ଦ କରିଦେବେ। ପୁରା ଥଣ୍ଡା ହେଲା ପରେ ଏଟାକୁ ଖୋଲିବେ। ତାପରେ ଏଠି କ'ଣ କରିଛି ନା ସାଙ୍ଗମାନେ, ଏଠି ସୋୟାବିନ୍ ନେଇଛି ନା, ସୋୟାବିନ୍କୁ ଫୁଟେଇକି ନରମ କରି ନେଇଛି ବା ସିଝେଇ ନେଇଛି। ଏବେ ତାକୁ ଚୁପୁଡ଼ିକି କାଢ଼ି ନେବା। ତ ସାଙ୍ଗମାନେ, ବେଳେବେଳେ ଘରେ କିଛି ପରିବା ହିଁ ନଥାଏ, ତ କ'ଣ କରିବା ଟେନସନ୍ ଥାଏ କି ପରିବା ଥିଲେ ବି ବେଳେବେଳେ ଇଚ୍ଛା ହୁଏ କି କିଛି କମ୍ ସମୟରେ କୌଣସି ପ୍ରକାର ଆଇଟମ୍ ଆମେ କରିକି ଦେଇଦେବା, ଯେଉଁଟାକି କମ୍ ପରିଶ୍ରମରେ ହେଇପାରିବ। ତ ଏଇଟା ଡେଫିନେଟଲି ଟ୍ରାଏ କରିବେ, ଏଇଟା ବହୁତ କମ୍ ସମୟରେ ଆପଣଙ୍କର ପ୍ରିପେୟାର ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ସୋୟାବିନ୍କୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି କ'ଣ କରିଛି ନା, 2-3 ଚାମଚ ଖଣ୍ଡେ ଦହି ନେଇଛି। ଆଉ ଏଇଠି ସୋୟାବିନ୍କୁ ଦେଖିକି ସେଇ ହିସାବରେ ମସଲା ପ୍ରିପେୟାର କରିନେବେ ଆପଣମାନେ। ଏଇଠି ହେଉଛି ହଳଦୀ ଗୁଣ୍ଡ ଦେଇ ପକାଇଛି ଅଧ ଚାମଚ। ତାପରେ ଏଇଠି ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଏମିତି ଦେଇଦେଇଛି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ କ'ଣ କରିବା ନା, ଏତିକି ହିଁ ମସଲାରେ ହେଇଯିବ। ପାଖାପାଖି ଘରେ ଯେତିକି ଆପଣଙ୍କର ମସଲା ସବୁବେଳେ ଆଭେଲେବୁଲ୍ ଥାଏ ନା, ଏ ଆଇଟମ୍ଟା ସେଇଥିରେ ହିଁ ହେଇଯିବ। ଆଜି ମୁଁ ସୋୟାବିନ୍ ରାଇସ୍ ବନାଉଛି, ଆପଣମାନେ ଦେଖିବେ। ଏଇଠି ମୁଁ କ'ଣ କରିଛି ନା, ଅଦା ରସୁଣ ପେଷ୍ଟ ପକାଇ ନେଇଛି ବା ଛେଚିକି ପକାଇ ନେଇଛି। ତାକୁ ଦେଖନ୍ତୁ, ଗୋଳେଇ ନେଇଛି ନା। ଏବେ କ'ଣ କରିଛି ନା, ସୋୟାବିନ୍କୁ ଆଧିରେ ଗୋଳେଇ ନେବା। ତ ଭଲସେ ଗୋଳେଇକି ଆକୁ କିଛି ସମୟ ରଖିଦେବା, ଯେତେବେଳେ ପର୍ଯ୍ୟନ୍ତ ଭାତ ଆମର ଯେଉଁ ଭାତ ଦେଇଛି ଷ୍ଟିମ୍ କରିବା ପାଇଁ, ସେଇଟା ଗ୍ୟାସ୍ ନ ବାହାରିବ। ଦେଖନ୍ତୁ, ଏଇଠି ଆମର ଭାତର ଗ୍ୟାସ୍ ମାନେ ଷ୍ଟିମ୍ଟା ରିଲିଜ୍ ହେଇଯାଇଛି। ଏବେ କ'ଣ କରିବା ନା, ଆମେ ସୋୟାବିନ୍କୁ ଟିକେ ଅଧିକା ତେଲ କରେଇରେ ଗରମ କରିକି ସେଇଟା ସୋୟାବିନ୍କୁ ଆମେ ଫ୍ରାଏ କରିଦେବା। ତାର ଯେଉଁ ମସଲାଟା ଆଉ ସୋୟାବିନ୍ ସହିତ ତାକୁ ଆମେ ଭଲରେ ଫ୍ରାଏ କରିନେବା। ଏଇ ଡିଶ୍ଟା ନା ସାଙ୍ଗମାନେ, ବହୁତ ଇଜିଲି ହେଇଯିବ। ଆପଣମାନେ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ନା ଏତେ କମ୍ ସମୟରେ ହେଇଯିବ ନା, କୌଣସି ପ୍ରକାର କିଛି ଝିଞ୍ଝଟ ନାହିଁ। ଆପଣଙ୍କର ଯାହା ବି ଘରେ ଯେଉଁଟା ଆମେ ରେଗୁଲାରଲି କିଚେନରେ ୟୁଜ୍ କରେ ସାମାନ ସବୁ, ଖାଇବା ଜିନିଷ, ମସଲା, ସେ ସବୁ ଜିନିଷରେ ଏଇଟା ବନିଯିବ। ଏଇଠି ମୁଁ କ'ଣ କରିଛି ନା, ଟିକେ ଟେଷ୍ଟ ପାଇଁକା ଏଇଠି ସୁଇଟ୍ କର୍ନ ଆଡ଼୍ କରିଛି। ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆଡ଼୍ କରିବେ, ଯଦି ନ ଅଛି ତାହେଲେ ଏଇଟା ସ୍କିପ୍ ବି କରିପାରିବେ। ତ ଏଇଠି ଆକୁ କ'ଣ କରିଛି ନା, କଷି ନେଇଛି ଭଲରେ, ପୁରା ମସଲାରୁ ତେଲ ଛାଡ଼ିବା ଯାକେ ଆପଣମାନେ ଏଇଟା କଷୁଥିବେ ଆଉ କଣ୍ଟିନ୍ୟୁଅସଲି କଷୁଥିବେ, କାହିଁକିନା ଏଇଟା କଡ଼େଇରେ ଲାଗିଯାଏ ନା। ତେଲ ବହୁତ ପକେଇଛି, ମାନେ ଯେତିକି ତେଲ ଦରକାର ସେତିକି ପକେଇଛି, ତଥାପି ବି ଏଇଟା କଡ଼େଇରେ ଲାଗିଯାଉଥାଏ। ଆପଣଙ୍କ ପାଖରେ ଯେଉଁ ନନଷ୍ଟିକ୍ କଡ଼େଇ ଅଛି, ସେଥିରେ ବି ଟ୍ରାଏ କରିବେ, ସେଥିରେ କଲେ ଜମା ବି ଲାଗିବନି। ମୁଁ ଏଥିରେ କରୁଥିଲି ତ କରିଦେଲି ଏଥିରେ। ତ ଏଇଠି କ'ଣ କରିବା ନା, ଏବେ ଅଳ୍ପ ଅଳ୍ପ ଭାତ ପକେଇକି ଆମେ ଯେଉଁ ଭାତ ଷ୍ଟିମ୍ କରିଥିଲେ, ସେଇଟା ପକେଇକି ଆଧିରେ ମିକ୍ସ କରି ଚାଲିଯିବା। ଆମେ ଭାତରେ ଯେଉଁଟା ଗୋଟା ଗରମ ମସଲା ଦେଇଥିଲେ ଆଉ ଘିଅ ପକାଇଥିଲେ, ତା'ର ଟେଷ୍ଟ, ତା'ର ଫ୍ଲେଭର୍ ଭାତରେ ପୁରା ଆସିଯାଇଛି। ସେଥିପାଇଁ ଆମର ଏଠି ଆଉ କଡ଼େଇରେ କୌଣସି ପ୍ରକାର ମସଲା ପକାଇବା ଦରକାର ନାହିଁ। ସିଧା ଆମେ ସୋୟାବିନ୍କୁ ହିଁ ପକାଇକି ଫ୍ରାଏ କରିଦେଲେ ତା'ର ଟେଷ୍ଟ ଏଥିରେ ଆସିଯିବ। ଏଇଠି ଯେଉଁ ଗୋଳଉଛି ନା ଭାତକୁ ସାଙ୍ଗମାନେ, ଏଠି ଫ୍ଲେମ୍ଟା ଟିକେ ଅଫ୍ କରିଦେଇଛି ଗ୍ୟାସ୍ର। ଏକୁ ଭଲରେ ମିକ୍ସ କରିକି ତାପରେ ଆପଣ ଫ୍ଲେମ୍ ଅନ୍ କରିକି ଆଉ କିଛି ସମୟ ଭାତକୁ ଏମିତି ଟିକେ ଫ୍ରାଏ କରିନେବେ। ଏଠି କ'ଣ କରିଛି ନା, ଅଳ୍ପ ଟିକେ ପୋଦିନା ପତ୍ର ପକାଇ ଦେଇଛି। ତ ଭାତ ଏଇ ରାଇସ୍ରେ ପୋଦିନା ପତ୍ରରେ ଏଇଟା ଏଇ ଫ୍ରାଏଡ଼୍ ରାଇସ୍ରେ ପୋଦିନା ପତ୍ରର ସ୍ମେଲଟା ବହୁତ ହି ଭଲ ଆସିବ। ତ ଟିକେ ଗୋଳେଇଲା ପରେ ମୁଁ ଆକୁ ଏମିତି ଢାଙ୍କିକି ଜଷ୍ଟ ଛାଡ଼ି ଦେଇଛି ପୁରା ସିମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ବାସ୍ ଛାଡ଼ିକି ତାକୁ ଫ୍ଲେମ୍ ଅଫ୍ କରିଦେବେ। ତ ଆମର ଏବେ ସୋୟାବିନ୍ ଫ୍ରାଏଡ଼୍ ରାଇସ୍ଟା ବନିକି ପୁରାପୁରି ରେଡ଼ି ହେଇଗଲା। ଏବେ ତା ସାଙ୍ଗରେ ମୁଁ ଗୋଟେ ରାଇତା ବନେଇବି। ନର୍ମାଲି ତ ଆମେ କାକୁଡ଼ିର ରାଇତା ସମସ୍ତେ ବନାନ୍ତି, ବଟ୍ ଆଜି ଗୋଟେ ବଢ଼ିଆ ରାଇତାଟେ ବନେଇବି, ସେଇଟା ଚାଲନ୍ତୁ ଦେଖିବା। ସେଇଟା ବି ମୁଁ ପୋଦିନା ପତ୍ରରେ ହିଁ ପ୍ରିପେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ ଦହି ପକାଇ ନେଇଛି। ଏଇଠି ପାଖାପାଖି 4-5 ଚାମଚ ଦହି ପକାଇଛି। ଏଇ ରାଇତାଟା ମୁଁ ଟିକେ ଲିକ୍ୱିଡ଼ ଫର୍ମରେ ରଖିବି, ତ ବେଶୀ ଗାଢ଼ା କରିବିନି। ତ ଏଇଠି ସେଥିପାଇଁକା ଦହି ଅଳ୍ପ ପକାଇଛି ଆଉ ପାଣି ଟିକେ ଅଧିକା ପକାଇଛି ଏଥିରେ।
ତ ଏଇ ଡିଶ୍ଟା ସାଙ୍ଗମାନେ, ବିଶ୍ୱାସ କରିବେନି ନା, ପୁରାପୁରି ମାନେ ଅଧଘଣ୍ଟା ଭିତରେ ବନିକି ଆପଣଙ୍କର ରେଡ଼ି ହେଇଯିବ। ତ ଯେତେବେଳେ ଆପଣମାନଙ୍କୁ କିଛି ମାନେ କିଛି ଝଟପଟ ବନେଇବା ପାଇଁ ଇଚ୍ଛା ହେଉଥିବ, ଏଇ ଡିଶ୍ଟା ଡେଫିନେଟଲି ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଖାସ୍ କରିକି ଏଇ ସୋୟାବିନ୍ ଫ୍ରାଏଡ଼୍ ରାଇସ୍ ସହିତ ଯଦି ଏଇ ରାଇତାଟା ଆପଣମାନେ ପକେଇଦେଲେ, ବନେଇଦେଲେ ନା, ତାହେଲେ ତ ବହୁତ ହି, କ'ଣ କହିବି ଆଉ, ରାଇସ୍ ଖାଇବାରେ ପୁରା ଚାର ଚାନ୍ଦ ଲାଗିଯିବ। ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରନ୍ତୁ। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଏଠି ଲୁଣ ତ ପକାଇଲି, ବଟ୍ ଏବେ ଟିକେ ମୁଁ କଳା ଲୁଣ ବି ପକାଇଦେବି, ବ୍ଲାକ୍ ସଲ୍ଟ ଯେଉଁଟାକୁ କହୁଛନ୍ତି। ଅଳ୍ପ ଟିକେ ପକାଇଛି କଳା ଲୁଣ। ତ ଏଠି କଳା ଲୁଣ ପକାଇ ସାରିଲା ପରେ ଏବେ ଆମେ ୟାକୁ ଗ୍ରାଇଣ୍ଡ କରିନେବା ଭଲସେ। ପୁରାପୁରି ୟାକୁ ପୁରା ପେଷ୍ଟ କରିଦେବେ। ଗ୍ରାଇଣ୍ଡ ମାନେ ପୁରାପୁରି ୟାକୁ ପେଷ୍ଟ ହେଲା ପର୍ଯ୍ୟନ୍ତ ହିଁ ଗ୍ରାଇଣ୍ଡ କରିନେବେ, ଯେମିତି ପୋଦିନା ପତ୍ରଟା ଭଲସେ ପୁରା ଦହି ସାଙ୍ଗରେ ମିକ୍ସ ହେଇଯିବ। ଆଉ ତାପରେ ହିଁ ଆମର ଏଇ ରାଇତାଟା ଆମର ପୁରାପୁରି ରେଡ଼ି ହେଇଯିବ। ଦେଖନ୍ତୁ, ଏଇଠି ପୋଦିନା ପତ୍ର ପୁରାପୁରି ମିକ୍ସ ହେଇଯାଇଛି। ମୁଁ ଟେଷ୍ଟ କରୁଥିଲି ଆଉ ଆର ଲୁଣ ପୁରାପୁରି ପରଫେକ୍ଟ ଅଛି ଲୁଣଟା। ତ ଡେଫିନେଟଲି ଏଇ ରାଇତା ବନେଇକି ଥରେ ଟ୍ରାଏ କରନ୍ତୁ। ଆ ଦେହରେ ଯେଉଁ ଲଙ୍କା ପକେଇଛି ନା, କଞ୍ଚା ଲଙ୍କା ସାଙ୍ଗମାନେ ପକେଇଛି, ଆପଣ ଦେଖିଥିବେ, ମୁଁ କହିବା ପାଇଁ ଭୁଲିଗଲି। ତାର ରାଗ ଆଉ ପୋଦିନାର ଫ୍ଲେଭରଟା ଦେଖନ୍ତୁ, ଏଇଠି ମୁଁ ସର୍ଭ କରିନେଇଛି ଏବେ। ଏତେ ସୁନ୍ଦର ଯେମିତି ଦେଖାଯାଉଛି ନା, ଟେମ୍ପଟିଂ ସାଙ୍ଗମାନେ, ସେମିତି ହେଇ ବି ଥିଲା। ଏବେ ମୋ ଝିଅ କ'ଣ କହୁଛି, ଚାଲନ୍ତୁ ଶୁଣିବା।
ଏଇଟା ଗୋଟେ ବନେଇ ହେଇଛି।
ତାକୁ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା ସାଙ୍ଗମାନେ, ଏଇଟା ବହୁତ ଟେଷ୍ଟି ଲାଗିଲା।
ଯୋଉ ପନିର ପଡ଼ିଛି ଆଉ ଏଇଟା ଖାଇକି ମତେ ଭଲ ଲାଗେ। ଏଇଟା ଦେଖ, ଖାଇକି ଦେଖ କେତେ ସୁନ୍ଦର।
ଆଜିର ମୋର ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତୁମେ ଖାଅ। ତୁମେ।